ନୂଆ ବର୍ଷରେ ନୂଆ କଥା। ହ୍ୟାଲୋ, ହାଏ ସାଙ୍ଗମାନେ, ମୁଁ ଆପଣଙ୍କୁ ହସୁଥିବା ଛୋଟିଆ କଳାକାରଟେ। ତ ଆଜିର କିଛି ନୂଆ ବର୍ଷରେ ନୂଆ କଥା ଆପଣମାନଙ୍କୁ ଆଣିଦେଇଛି। ଆପଣ ନିଶ୍ଚିତ ଭାବେ ଭିଡ଼ିଓଟାକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। କଥା ହେଲା, ଭୁବନେଶ୍ୱରର ରାଜଧାନୀ, ଆମେ ଯାହାକୁ ରାଜଧାନୀ ବୋଲି କହୁଛୁ, ଯାହାକୁ ଭୁବନେଶ୍ୱର ସିଟି ବୋଲି କହୁଛୁ, ସେଇଠିକାର କିଛି ନୂଆ ନୂଆ ତଥ୍ୟ ମୁଁ କହିବାକୁ ଯାଉଛି। ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ ଆଉ ନିଶ୍ଚିତ ଭାବେ ଶୁଣନ୍ତୁ, ଉପଭୋଗ ବି କରିବେ। କଥା ହେଲା, ଆଜିର ଡେଟ୍ରେ ରାଜଧାନୀରେ ଯେତିକି ନୂଆ ନୂଆ ବାହାଘର ବା ଭଲ ପାଇବା ବା ଆରେଞ୍ଜ ମ୍ୟାରେଜ୍ ବା ଲଭ୍ ମ୍ୟାରେଜ୍, ଏସବୁ ନେଇକରି ଗୋଟେ ଛୋଟିଆ ମିନି ବ୍ଲଗ୍ରେ ଆପଣମାନଙ୍କୁ ଜଣାଉଛି। କଥା ହେଲା, ପ୍ରତ୍ୟେକ ସ୍ତ୍ରୀ ପୁରୁଷମାନଙ୍କର ଜୀବନରେ କିଛି ନା କିଛି ବିପଦ ଆସିଥାଏ, କିଛି ନା କିଛି ଅସୁବିଧା ଘଟିଥାଏ, ଯେଉଁଟାକି ବହୁତ ଅସୁବିଧା ହେଉଛି। ତ ମୁଁ ଯେଉଁଟା ମାର୍କେଟରେ ବୁଲୁଛି, ଦେଖୁଛି, ସେଇଟାକୁ ମୁଁ ଫିଲ୍ କରୁଛି, ମୁଁ ଜାଣୁଛି କି ଏଇ ଜିନିଷଟା ଘଟୁଛି, ଏଇଟା ହେଉଛି। ତ ସେଇ ଜିନିଷଟା ଆପଣମାନଙ୍କ ସାମ୍ନାକୁ ଆଣୁଛି। ତ କିଛି ଜାଣିବା। କଥା ହେଲା, ଆଜିର ଡେଟ୍ରେ ଭୁବନେଶ୍ୱର ରାଜଧାନୀର ବାହାଘର ବିଷୟରେ ମୁଁ ଆପଣଙ୍କୁ କହୁଛି। ବାହାଘର ବିଷୟରେ ଏଥିପାଇଁ କହୁଛି, କାହିଁକି କହୁଛି ନା, ଆଜିର ଡେଟ୍ରେ ପ୍ରତ୍ୟେକ ପୁଅମାନେ ଲଭ୍ ମ୍ୟାରେଜ୍ କରନ୍ତି। ବାପାର କଥାରେ କେହି ବାହାଘର ହୁଅନ୍ତି ନାହିଁ। ଯେଉଁଟାକି ନିଜ ଇଚ୍ଛାରେ ଲଭ୍ ମ୍ୟାରେଜ୍ କରୁଛନ୍ତି, ସେଥିପାଇଁ ଅସୁବିଧା ଘଟିଯାଉଛି। ତ ମୁଁ ବହୁତ ଏଇଭଳି ଅସୁବିଧା ଘଟୁଛି। ମୁଁ କହିବାକୁ ଯାଉଛି, ଆଜିର ଯୁବପିଢ଼ିମାନଙ୍କୁ କହୁଛି ଗୋଟିଏ କଥା। ତ ଆଜିର ଯୁବପିଢ଼ିମାନେ, ଭାଇମାନେ, ଆପଣମାନଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନୁରୋଧ କି ବାପା ମା' କଥାରେ ଚାଲନ୍ତୁ, ବାପା ମାଆର କଥାରେ ଆପଣ ବାହା ହୁଅନ୍ତୁ। କାହିଁକି ନା ଏଠି କ'ଣ ହେଉଛି ନା, ନିଜ ଇଚ୍ଛାରେ ଲଭ୍ ମ୍ୟାରେଜ୍ କଲେ କିଏ ତ ସ୍ୱାମୀ ଛାଡ଼ିକିରି ଚାଲିଯାଉଛି ଆଉ ଗୋଟେ ପୁରୁଷ ପାଖକୁ, କିଏ ଆଉ ଗୋଟେ ପୁଅ ପଳାଉଛି ଆଉ ଗୋଟେ ଝିଅ ଧରିକିରି। ତ ଏଇସବୁ ଜିନିଷ ଘଟୁଛି। କାହିଁକି ଘଟୁଛି ନା, ମୁଁ କହୁଛି, ମୁଁ ଜାଣିବା ହିସାବରେ, ମୋ ହିସାବରେ ପାଞ୍ଜି, ଆମର ଶାସ୍ତ୍ର, ଆମର ନୀତିକାନ୍ତି, ଆମର ପରମ୍ପରା ରହିଛି। ବାପା ମା' ଯେଉଁଠି ଆମକୁ ବାହାଘର ଠିକ୍ କରୁଛନ୍ତି, ଆମେ ସେଇଠି ବାହା ହେବା ଉଚିତ। କାହିଁକି ଏ କଥା କହିଲି, ଆପଣ କହୁଥିବେ କି ଏଇଟା ପାଗଳ ଭଳିଆ କହୁଛି। ନା, କିନ୍ତୁ ଏଇଟା ଭଲ କଥାଟା ଆପଣମାନଙ୍କୁ କହୁଛି। ଏଥିପାଇଁ କହୁଛି କି ଆଜିର ଡେଟ୍ରେ ମୁଁ ବହୁତ ଦେଖିଲିଣି, ନିଜ ସ୍ତ୍ରୀ ଛାଡ଼ିକିରି ଆଉ ଗୋଟେ ପୁଅ ପାଖକୁ ପଳାଉଛି, ଆଉ ଗୋଟେ ପୁଅ ଆଉ ଗୋଟେ ସ୍ତ୍ରୀକି ଧରିକି ପଳାଉଛି। କାହିଁକି ଏ ଘଟଣା ଘଟୁଛି? ଏଥିପାଇଁ ଘଟୁଛି କି ମୁଁ ଜାଣିବା ହିସାବରେ, ମୁଁ ଯେତିକି ଅନୁଭବ କରିଛି, ମୁଁ କହିବା କଥା ହେଲା, ପଳେଇବି ଆମର ପଳେଇବା 2085, 96, 90 ମସିହାକୁ ପଳେଇବା। ସେଠି କ'ଣ କରନ୍ତି ନା, ବାପା ମା' ଯେତେବେଳେ ଗୋଟେ ପୁଅର ବାହାଘର ଠିକ୍ କରନ୍ତି, ତ ଯାଇକରି ଗୋଟେ ଝିଅ ଘରୁ ଯାଇ ପ୍ରସ୍ତାବ ନେଇକି ଯାଆନ୍ତି। ତ ସେଇଟା କ'ଣ ହେଉଛି ନା, ଆମର ତିଥି ବାର ପାଞ୍ଜିରେ ଦେଖନ୍ତି, ବ୍ରାହ୍ମଣ ଯାଇକି ପଚାରନ୍ତି, ବାର ତିଥି ବାହାର କରିକିରି ଗୋଟେ ପୁଅର ବାହାଘର କରନ୍ତି। କିନ୍ତୁ ଆଜି ଡେଟ୍ରେ କ'ଣ ହୁଏ ନା, ଲଭ୍ ମ୍ୟାରେଜ୍ କରନ୍ତି। ଲଭ୍ ମ୍ୟାରେଜ୍ରେ ବାହାଘର ମନ ଇଚ୍ଛାରେ କରିଦିଅନ୍ତି, ଯେଉଁଟାକି ବାର ନଥାଏ। ତ ଆମର ଥାଏ ଆମ ପାଞ୍ଜି ହିସାବରେ ଥାଏ, ମାଘ କ'ଣ ବୈଶାଖ ମାସ, ଫାଲ୍ଗୁନ ମାସ, ଏଇ ଯେଉଁ ଥାଏ ଆମ ପାଞ୍ଜି ହିସାବରେ। ତ ସେଇଟା ଆମର ବାହାଘର ବ୍ରାହ୍ମଣ ପାଖକୁ ଯାଇକରି ଆମେ ପାଞ୍ଜି ବାହାର କରିକିରି ଆମ ପୁଅର ବି ଆମ ଝିଅର ଆମେ ବାହାଘର ଠିକ୍ କରୁ। କିନ୍ତୁ ଆଜିର ଡେଟ୍ରେ କ'ଣ ହେଉଛି ନା, ବାପା ମା' ପୁଅ ଗୋଟେ ଝିଅକୁ ଭଲ ପାଇବାକୁ ବସିଲା ଯେତେବେଳେ ଝିଅ କହେ, ମୁଁ ଭଲ ପାଇଛି ଗୋଟେ ପୁଅ ଝିଅକୁ, ମୁଁ ସେ ତାକୁ ହିଁ ବାହା ହେବି, ନହେଲେ ସୁସାଇଡ଼ କରିଦେବି। ତ ବାପା ମା' ପୁଅର ଭୟରେ ସେ କ'ଣ କରନ୍ତି ନା, ବ୍ରାହ୍ମଣ ପାଖକୁ ଯାଇକରି କିଛି ପଇସା ଦେଇକରି ବାହାଘର ତିଥି ନଥିଲେ ମଧ୍ୟ ସେମାନେ ବାହାଘର ପାଇଁ ଯୋଗ ବାହାର କରିଦିଅନ୍ତି। କିନ୍ତୁ ଏଇଟା ଭୁଲ ଉଚିତ। ଏଇ ଯେଉଁ ଜିନିଷଟା ହୁଏ ଏ କଳି ଯୁଗରେ, ସେଥିପାଇଁ ନିଜ ସ୍ତ୍ରୀ ଛାଡ଼ିକିରି ଆଉ ଗୋଟେ ପୁଅ ପାଖରେ ପଳାଏ, ସେ ଝିଅ ଆଉ ଗୋଟେ ପୁଅ ପାଖରେ ପଳାଏ, ଆଉ ଗୋଟେ ପୁଅ ଆଉ ଗୋଟେ ସ୍ତ୍ରୀ ନେଇକରି ପଳାଏ, ଗୋଟେ 16 ବୟସର ଝିଅ ଗୋଟେ ବୁଢ଼ା ପାଖକୁ ପଳାଏ, ଗୋଟେ ବୁଢ଼ା ଗୋଟେ ଯବାନୀ ବାହା ହେବା ସ୍ତ୍ରୀ ପାଖକୁ ପଳାଏ, ପିଲା ଛୁଆ ଛାଡ଼ିକିରି ପଳାନ୍ତି। ଏଇସବୁ ନୀତିକାନ୍ତି ଭୁବନେଶ୍ୱର ରାଜଧାନୀରେ ଚାଲିଛି, ଯେଉଁଟାକି ଆମ ରାଜଧାନୀ ସିଟି ବୋଲି କହୁ, ସେଇ ଜିନିଷଟା ରାଜଧାନୀରେ ଚାଲିଛି। ପ୍ରାୟ ଏଇଭଳିଆ ବହୁତ କିଛି ଘଟଣା ଘଟୁଛି। ମୋର କହିବା ଅର୍ଥ ହେଲା କି ବାପା ମା' ଯେଉଁଠି ଠିକ୍ କରୁଛନ୍ତି, ଆପଣ ସେଇଠି ବାହା ହୁଅନ୍ତୁ। ବାପା ମା' ଯେଉଁଠି ଠିକ୍ ଅଛି, ଆପଣ ଭଲ ପାଇଁ କହୁଛନ୍ତି ବା ଆପଣ ଭଲ ପାଇଁ ବି ଚାହୁଁଛନ୍ତି, ତ ସେଇଟା ହିଁ ଆମର ଉଚିତ। ବାପା ମା' ଚାହାନ୍ତି କି ମୋ ପୁଅ ଭଲରେ ରହୁ, ଭଲରେ ବାହା ହଉ, ଭଲ ବୋହୂଟା ଆଣୁ। ତ ଆମେ ସେଇଟାକୁ ନ ଆକ୍ସେପ୍ଟ କରିକି ଆମେ ସେଇଟାକୁ ଇଗ୍ନୋର କରୁଛେ। ଆମେ ଯେଉଁଠି ଇଚ୍ଛା, ହଁ, ଆପଣ ଯେଉଁଠି ଭଲ ପାଉଛନ୍ତି ସେଇଟା ବାହା ହୁଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ବାପା ମାଆକୁ ଜଣାନ୍ତୁ କି ମୁଁ ଏଇଟା ଝିଅଟାକୁ ଭଲ ପାଇଛି, ମୁଁ ସେଇଟା ବାହା ହେବି। ତ ସିଏ କ'ଣ କରିବେ ନା, ତାଙ୍କର ବ୍ରାହ୍ମଣ ପାଖକୁ ଯିବେ, ପାଞ୍ଜି ତଥ୍ୟ ଖଡ଼ି ପାଞ୍ଜି ବାହାର କରିବେ, ଆପଣଙ୍କର ନାଁ ଝିଅର ନାଁ ମିଶେଇବେ। ମିଶେଇକିରି ବ୍ରାହ୍ମଣ ପାଖକୁ ଯାଇକି ଯୋଗ ବାହାର କରିବା। ଆଜିର ଡେଟ୍ରେ କ'ଣ ହେଉଛି ନା, ଯୋଗ ନଥିଲେ ମଧ୍ୟ ଯୋଗ ବାହାର କରିକିରି ବାହାଘର ହେଉଛନ୍ତି, ଯେଉଁଟାକି ଆଜି ଭୁବନେଶ୍ୱର ରାଜଧାନୀରେ ପ୍ରାୟ ଏଭଳିଆ ଘଟଣା ଘଟି ଚାଲିଛି, ଯେଉଁଟାକି ସ୍ତ୍ରୀ ଛାଡ଼ି ଯାଉଛି, ଆଉ ଗୋଟେ ପୁଅ ପାଖକୁ ପଳାଉଛି, ଆଉ ଗୋଟେ ପୁଅ କ'ଣ ହେଉଛି, ଆଉ ଗୋଟେ ଝିଅ ପାଖକୁ ପଳାଉଛି।
ଏଇଭଳିଆ ଦୁନିଆ ଘଟଣା ଘଟୁଛି। ତ ସେଥିପାଇଁ ଏଇ ଗୋଟେ ଛୋଟିଆ ଭିଡ଼ିଓଟା ଆପଣମାନଙ୍କ ପାଇଁ ଆଣିଛି। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ରିକ୍ୱେଷ୍ଟ କରୁଛି, ବହୁତ ମାତ୍ରାରେ ସେୟାର କରନ୍ତୁ। ଏଇଭଳିଆ କରନ୍ତୁ ନାହିଁ। ବାପା ମାଆର ଇଚ୍ଛାରେ ବାହା ହୁଅନ୍ତୁ, ବାପା ମାଆର କଥାରେ ବାହା ହୁଅନ୍ତୁ, ଯେଉଁଟାକି ଆଜିର ଡେଟ୍ରେ ଭଲ ରହିବ। କାହିଁକି ଏ ଘଟଣା ଘଟୁଛି ନା, ସ୍ୱାମୀ ଥାଉ ଥାଉ ସ୍ତ୍ରୀ ବିଧବା ହେଇଯାଉଛି, ସ୍ତ୍ରୀ ଅଛି ସ୍ୱାମୀ ଅଛି ସ୍ତ୍ରୀ ମରିଯାଉଛି, ସ୍ତ୍ରୀ ଅଛି ସ୍ୱାମୀ ମରିଯାଉଛି। ଏଇଭଳିଆ ସବୁ ଘଟଣା ରାଜଧାନୀରେ ଘଟୁଛି। ମୁଁ ଏଇଟା ବହୁତ ଦିନ ହେଲା ଚେଷ୍ଟା କରିଥିଲି କରିବା ପାଇଁ, କିନ୍ତୁ ଆଜି ମନକୁ ଜୁଟିଲା, କରିଦେଇଛି। ତ ଏଇଭଳିଆ ନ କରିକିରି ବାପା ମାଆର ଇଚ୍ଛାରେ ବାହା ହୁଅନ୍ତୁ, ବାପା ମାଆର କଥାରେ ବାହା ହୁଅନ୍ତୁ। ଖଡ଼ି ପାଞ୍ଜି ତିଥି ଯେଉଁଟାକି ଆମର ନିୟମ, ଆମ ସନାତନ ଧର୍ମରେ ଯେଉଁଟା ଅଛି, ଆପଣ ସେଇଟା ପାଳନ କରନ୍ତୁ, ବହୁତ ଭଲ ରହିବ। ଆପଣ ଭଲ ପାଉଛନ୍ତି, ଠିକ୍ ଅଛି, ବାପା ମାଆକୁ ଜଣାନ୍ତୁ କି ଆମେ ଭଲ ପାଇଲୁ ଆଉ ମୁଁ ସେ ଝିଅକୁ ବାହା ହେବି। ତ ସିଏ କ'ଣ କରିବେ ନା, ଆପଣଙ୍କର ନାଁ ତା ନାଁ ଜୁଟିବ, ଜାତକ ଦେଖିବ, ଜ୍ୟୋତିଷ ପାଖକୁ ଯିବ, ଖଡ଼ି ପାଞ୍ଜି ବାହାର କରିକିରି ତ ଆପଣଙ୍କର ବାହାଘର ପାଇଁ ଠିକ୍ କରିବ। କିନ୍ତୁ ଆପଣ ଯେଉଁ ମନ ଇଚ୍ଛା ବାହାର କରୁଛନ୍ତି, ବାହାଘର ଯୋଗ ନଥିଲେ ମଧ୍ୟ ଆପଣ ବାହା ହେଇଯାଉଛନ୍ତି, ସେଇଟା ହେଉଛି ଭୁଲ ଧାରଣା, ଯେଉଁଟାକି ଆଜି ରାଜଧାନୀରେ ଏଇଭଳିଆ ଘଟଣା ଘଟୁଛି। ତ ବେଶୀ କିଛି କହୁନି, ଏତିକି କହି ରଖୁଛି। ଜୟ ଜଗନ୍ନାଥ।